ସାନ୍ତେ କୋଉ ଆଡ଼େ?
ଇଆଡ଼େ ପଛଆଡ଼େ।
ମୋ ପଛଆଡ଼େ?
ହଁ।
ଏଇପଟେ ବଇଛ?
ସିଧା ନଉନୁ।
ଆହୁରି ସିଧା?
ହଁ।
ସାନ୍ତେ, ଏଇଠି ବଇଛ?
ହଁ।
ସାନ୍ତେ, ଯିବା।
ହଉ ରେ ମୋ କଥା।
ଆଜ୍ଞା।
କିରେ ସୋନା, କିରେ?
ଆଜ୍ଞା, ହଁ, ମୁଁ ତାର ସୋନା।
ତୋର କଣ ଦେଖା ଦର୍ଶନ ନଥିଲା?
ମୁଁ ପରା ଗାଁରେ ନଥିଲି।
ଆଉ କୋଉଠି ଥିଲୁ?
6 ମାସ ହେଲା କୋଲକାତା ଯାଇଥିଲି।
6 ମାସ ହେଲା କୋଲକାତା ଯାଇଥିଲୁ?
ଆଜ୍ଞା ସାର୍।
କୋଲକାତାରେ କଣ କରୁଛୁ?
ଆଜ୍ଞା, ମଡଉଛି।
ପାଣି?
ହଁ, ମୁଁ କଣ ସେଠି ସାରୁ କରୁଛି ନା ଆଖୁ କରୁଛି ଯେ ପାଣି ମଡେଇବି? ଭଲ କଥା କହୁଛ।
ଆରେ, କଣ କରୁଛୁ?
ଆରେ, ଟେବୁଲ ଉପରେ ଥୋଇକି ମଡାନ୍ତିନି?
ଟେବୁଲ ଉପରେ ଥୋଇକି ମଡଉଛୁ?
ଜାଣିପାରୁନାହାନ୍ତି ନା କଣ?
ନାଇଁ।
ଟେବୁଲ ଉପରେ ଥୋଇକି ଯୋଉ କନା କପଡ଼ା ସବୁ ମଡାନ୍ତି।
ଓହୋ, ଇସ୍ତ୍ରୀ ଦୋକାନ କରୁଛୁ।
ହଁ, ଆପଣ ତ ଜାଣି ପକଉଛନ୍ତି, ଜାଣିପାରିବେନି। ଆଜ୍ଞା।
ହେଲେ ସନା।
ଆଜ୍ଞା।
ତୁ ତ ରହିଲୁ କଲିକତାରେ।
ହଁ।
ଆଉ ଗାଁ ସେବା କେମିତି ହବ?
କଣ ହେଲା?
କଣ ହେଲା ବୋ?
ଗାଁ ସେବା କେମିତି ହବ?
ହଁ।
ଗାଁ ସେବା କରିବାକୁ ପରା ମାଇକିନାକୁ ଛାଡିକି ଯାଇଛି।
କାହା ମାଇକିନା?
ମୋ ମାଇକିନା।
ଆରେ ପୁଅ।
ଆଜ୍ଞା।
ଆମ ଗାଁରେ ଧୋବା ହାର କେତେଟା?
ଆମ ଗାଁରେ ମୋର ଆଉ କଣ ମନ ଅଛି, ବଢିଯିବେଣି।
ହଁ। ସନା।
ଆଜ୍ଞା।
କାଳେ ନାହିଁ ବେଳେ ନାହିଁ ତ ମାଇକିନା ଆସୁନି।
ଆସୁନି?
ନାଇଁ।
ଶଳା ଯାଉଛି କୁଆଡେ?
ଫିଲ୍ମ ଦେଖି।
ଏଁ?
ଫିଲ୍ମ ଦେଖି।
ଫିଲ୍ମ ଦେଖି ଯାଉଛି?
ହଁ।
ଏକୁଟିଆ ଯାଉଛି?
ସାଙ୍ଗରେ ନେଇକି ଯାଉଛି ନା।
କାହାକୁ?
ମୋ ସାଇଡରେ ଯୋଉ ବଇଛି।
କିଏ?
ବିକ୍ରମ।
ଏ ଯୋଉ କୁନ୍ଦୁଚି?
ହଁ, କରିଛି।
ସାଇକେଲ?
କେରିଆଲ ଖୋଲି ଦେଇଛି।
ଶଳା ବହୁତ ଚାଲାକ ଅଛି। ହାବୁଡ଼େ ପଡିବ, ତା ସାଇକେଲିଆ ପଣିଆ ଛଡେଇ ଦେବି। ସାନ୍ତେ।
ହଁ।
ତୁମେ ସତ କହୁଛ, ମାଇକିନା ଗାଁ ସେବା କରୁନି?
ଯଦି ମିଛ କହୁଛି, ଗାଁ ଲୋକ ପଚାରେ।
ନା, ତୁମେ ତ କହୁଛ, ତୁମେ କଣ ଗାଁ
ହି ମଉସାକୁ ପଚାରେ, ହି ମଉସା, ହି ମଉସା।
ମଉସା, ଗାଁ ସେବା ହଉନି? ମଉସା କଣ ମୁଣ୍ଡରେ ହାତ ଦେଲାଣି, ଜାଣିପାରୁନାହାନ୍ତି ବୋଧେ। ନାଇଁ, ହେଇଥିବ ତ ପ୍ରକୃତ କଥା, ମାଇକିନା ଯାଉଥିବ ଇଆଡ଼େ ଗାଁ ସାଙ୍ଗେ ଘରେ ତୋ ସାଙ୍ଗେ ଯାଉଛି ରେ। ଟୋପି ଟୋପି ପିନ୍ଧା ତା ସାଙ୍ଗରେ। ତୁ ତ ଥିବ, ତୁ ମାଇକିନା କୁଆଡ଼େ ଗଲା? ହେଁ, ଛାଡ଼ିକି ଆଇଛି ନଜରେ। ହଁ, ହେଇଥିବ ତ ତମ ବେଳ ଆଉ ଏବେ ସାନ୍ତେ।
ହଁ।
ମୁଁ ଘରକୁ ଯିବି, ଦେଖିବି ମାଇକିନା ଘରେ ଅଛି ନା ନାହିଁ।
ସନା।
ଆଜ୍ଞା।
ଏ ପଛପଟକୁ ମାତିଛୁ?
ଆଜ୍ଞା, ହଁ ଆଜ୍ଞା, ଭୁଲି ଯାଇଛି ତମ କଥା ଶୁଣିକି। ଆଜ୍ଞା, ଏତକ ଲୁଗା ପଡ଼ିଥିଲା ମୁଁ ଆସିଲା ବେଳେ।
ହଁ।
ତାକୁ ନେଇ ଆସିଛି, ସଫାସୁତୁରା ଟିକେ କରିଦବା।
ହଁ।
ଏଟା ଗୋଟେ ସଫାସୁତୁରା କରିଦଉଛି।
ହଁ, ସଫା କରିଦେ।
ସଫା କରିକି ଏଠି ଶୁଖେଇ ଦେବି, ତାପରେ ଘରକୁ ଯିବି।
ହଁ।
ହଁ। ସାର୍, ଆଉ ସଫା କରିହବନି।
ସଫା କରି ହବନି?
ଆଉ କରିହବନି।
କଣ ପାଇଁ?
ବୋପା ମା, ଏତେ ହାଲିଆ ଲାଗୁଛି।
ହଁ।
ମୁଁ ଆଉ କରିପାରିବିନି ସଫା, ଏତିକିରେ ବନ୍ଦ।
ହଁ।
ଘରକୁ ଯିବି, ଦେଖିବି ମାଇକିନା ଘରେ ଅଛି ନା ନାହିଁ।
ଓହୋ।
ଆଜ୍ଞା।
ହଁ।
ତୁମେ ଆପଣ ଏଠି ଥାଆନ୍ତୁ।
ହଉ।
ମୁଁ ଘର ଆଡେ ଟିକେ ବୁଲିକି ଆଉଛି।
ହଁ ହଉ।
ଆଜ୍ଞା। ସାଆନ୍ତେ।
ହଁ।
ମୋ ଘର କବାଟ କଣ ମେଲା?
କବାଟ ଦେଇନୁ?
କବାଟ କଣ ମେଲା ଅଛି? ମୁଁ ତ ଘରେ ନଥିଲି।
ହଁ।
ଶଳା, ଘର କବାଟ ମେଲା ହେଇକି କଣ ଅଛି? ମାଇକିନା କୁଆଡେ ଗଲା? କାଇଁ, ମାଇକିନା ତ ନାହିଁ।
ଫିଲ୍ମ ଦେଖି ଯାଇଥିବ।
ଶଳା, ପ୍ରକୃତ କଥା, ଫିଲ୍ମ ଦେଖି ଯାଇଥିବ।
ହଁ ହଁ।
ସାଆନ୍ତେ।
ହଁ।
ଘର କବାଟ ଏଠି ଦେଲି।
ହଁ ହଁ।
ଘର ଭିତରେ ଶୋଇଲି।
ହଁ ହଁ।
ଏ ମାଇକିନା କେତେବେଳକୁ ଆସୁଛି ଆସୁ, ଆସିଲେ ତା ସାଙ୍ଗରେ ମୋର କଥା।
ହଉ ହଉ।
କବାଟ ଦେଲି ସାଆନ୍ତେ।
ହଁ ହଁ।
ଏ ମା, ଆମ ଗାଁରେ କଣ ଏତେ ଲୋକ? ମୁଁ ତ ଗଲା ବେଳେ କାହିଁ ନଥିଲେ।
ଆମ ଲୋକ ତ ନାହାନ୍ତି।
ସାନ୍ତେ।
ହଁ।
ଆପଣ ବି ଏଇଠି ଅଛନ୍ତି?
ପଛଆଡେ ଅଛି।
ସାନ୍ତେ, ମୁଁ ତ ଆଗ ପଟେ, ତମେ ପଛ ପଟେ କଣ?
ଟିକେ ବୁଲି ଯାଉନୁ।
ବୁଲି ଯିବି?
ହଁ ହଁ।
ହଉ, ତାହେଲେ ବୁଲି ଯାଉଛି।
ହଁ।
ସାନ୍ତେ, ଏଇଠି କଲି।
ହଉ ଲୋ ମା, ବୁଢୀଟେ।
ନାନୀଙ୍କ ହାଟକୁ।
ସାନ୍ତେ।
ଆରେ ମା, କାହା ଘର ଝିଅ କାହା ଘର ବୋହୂ ଚିହ୍ନି ହେଲା?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ବା ସେଠିକାର ବୋହୂ ଭଲ ହେଲି।
କଣ ସଦାବେଳେ ହଲୁଛୁ?
ହଁ ମୋ ସାନ୍ତେ। ସାନ୍ତେ, ମୋର ଦେଖିଥିଲେ କି?
କଣଟେ?
ମୋ ସ୍ୱାମୀ କି।
କଣ ସ୍ୱାମୀ?
ହଁ।
ସ୍ୱାମୀ?
ହଁ।
ଢିଙ୍କିରେ ଯୋଉଟା ଲାଗୁଛି?
ସେଇଆ ନୁହଁ।
ଆଉ?
ମୋ ବରକୁ।
କଣ ବରଗଛ?
ସେଇଆ ନୁହଁ ମୋ ସାନ୍ତେ।
ଆଉ କଣଟେ?
ମୋ ଘଇତା, ଘଇତା, ଘଇତା।
ଘଇତା? କଣ ଘଇତାର ନାଁ ନାହିଁ?
ଘଇତାଙ୍କ ନାଁ କଣ ଧରନ୍ତି?
କେହି ନାହାନ୍ତି କହିକି ଜିଭ ଚୋବେଇ ଦଉନୁ।
ଜିଭ ଚୋବେଇ ଦେବି?
ହଁ।
ମୋ ସ୍ୱାମୀଙ୍କ ନାଁ ସନା ସେଠୀ।
ସନ୍ନ୍ୟାସ ସେଠି ସ୍ତ୍ରୀ ତାହେଲେ?
ହଁ।
ଆରେ ମା, ତୁ କଣ ଗଲେ ଆସିକି ଚିରା ଲୁଗା ପିନ୍ଧିଥିଲ, ଆଇଲା ଆସିକି କଣ ଖାଲି ଜଳୁଛୁ?
ସାନ୍ତେ।
ହଁ।
ଏଇଟା ପରା ମୋ ଭାଇ ଦେଇଛି।
ନିଜ ଭାଇ?
ନାଇଁ, ଧରମରେ।
ଧରମରେ କରିଛୁ?
ହଁ।
ତ
ତାହେଲେ ମୁଁ ଘରକୁ ଯାଉଛି।
ହଁ ହଁ, ଯା ଯା।
ଯାଉଛି।
ହଁ।
ଦିଲ ବାଲି ଦିଲ ଦେ ଯା, ନହେଲେ ନାଇଁ ଦିଲ ନେଇ ଯା। ଦିଲ ବାଲି ଦିଲ ଦେ ଯା, ନହେଲେ ନାଇଁ ଦିଲ ନେଇ ଯା। ତତେ 17 ଡେଇଁକି 18 ଛୁଇଁଛି, ଜଲ୍ଦି ତୁ ବାହା।
ଏ ମା, ମୋ ଘର ଭିତରେ କଣ କବାଟ ଦିଆହେଇଛି? ମୁଁ ତ ଗଲା ବେଳେ କବାଟ ମେଲା କରିକି ଯାଇଥିଲି, ଏବେ ତ ବନ୍ଦ ଅଛି। ସାନ୍ତେ।
ହଁ।
ମୋ ଘର ଭିତରେ କଣ କବାଟ ଦିଆହେଇଛି?
କବାଟ ଦିଆହେଇଛି?
ହଁ।
ଟିକେ ଡାକୁନୁ।
ମୋ ଘରେ କିଏ ଅଛି ଖୋଲ, ମୋ ଘରେ କିଏ ଅଛି ଖୋଲ। ସାନ୍ତେ।
ହଁ।
କେହି ଶୁଣୁନାହାନ୍ତି।
ଆଉ ଟିକେ କଣ ହେଇଛି?
କଣ ଡାକିଲେ ଶୁଣି।
ହଁ ହଁ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ। ସାନ୍ତେ।
ହଁ।
କଣେଇକି ଡାକିବି ଶୁଣୁନାହାନ୍ତି।
ଶୁଣୁନି?
ନା।
ଗୋଟେ କାମ କର।
କଣ କରିବି?
କବାଟ ଭାଙ୍ଗିଦେ।
ହଉ, ତାହେଲେ ଭାଙ୍ଗି ଦଉଛି।
ହଁ ହଁ।
ମୋ ଘରେ କିଏ ଅଛି ଖୋଲ,
ଶଳା ଘର ଦ୍ୱାର ମାନୁନାହାନ୍ତି, ସେ ଦେହରେ ଚଢି ଯାଉଛନ୍ତି। କୁଆଡ଼େ ଗଲା? କୁଆଡ଼େ ଗଲା ସିଏ? ସାନ୍ତେ।
ହଁ।
ଇଏ କଣ ଗୋଲାପୀ କୁକୁର?
ଆରେ, ସେଇଟା ଆଫ୍ରିକାରୁ ଆଇଛି।
ଏଁ?
ଆଫ୍ରିକାରୁ।
ଆଫ୍ରିକା କୁକୁର ଗୋଲାପୀ?
ହଁ।
ସାନ୍ତେ।
ହଁ।
ଏ କଣ ଦିଗଡ଼ିଆ କୁକୁର?
ଆଗ ଆଡୁ ଦେଖିଲୁ ନା ପଛ ଆଡୁ?
ଏଁ? କୋଉଟା ଆଗ କୋଉଟା ପଛ ଜାଣିପାରୁନି।
ଆଗ ଆଡୁ ଦେଖେ, ଆଗ ଆଡୁ ଦେଖେ।
ଆଗ ଆଡୁ ଦେଖିବା।
ହଁ।
ହଁ। ସାନ୍ତେ।
ହଁ।
ସାନ୍ତେ।
ହଁ।
ଇଏ ଦିଗଡ଼ିଆ କୁକୁର ସିଏ ନୁହଁ ହେ।
ଆଉ?
ଇଏ ତ ସିଏ।
କଣଟେ?
ଜାଣିପାରୁନ ନା କଣ?
ନାଇଁ।
ଇଏ ପରା ସିଏ।
ଆରେ, ଜିନିଷଟା କଣ କହୁନା?
ଶଳା ପଛରେ କହିବି ରହ।
ଶୁନା।
ଆଜ୍ଞା।
ଆରେ, ସିଏ କିଏ?
ଅଙ୍ଗନବାଡି ଦିଦି।
ଆରେ।
ଆଜ୍ଞା।
ତୋର ତ ପିଲା ନାହିଁ କି ବିଚିକା ନାହିଁ, କହିଲା ଅଙ୍ଗନବାଡି ଦିଦି।
ଆଜ୍ଞା, ହବ ପରା।
ହବ।
ହଁ।
ଦେଖାଉଛି।
ଇଏ ଶଳା ସିଏ ନୁହଁ କିରେ? ଏ କଣ ବାଡ଼ିକା ବାଡ଼ିକା ଗଲେ ଇଏ କିଏ କିରେ? ସାନ୍ତେ।
ହଁ।
ଏଟା ଭୁଲ ହେଇଗଲା ନା କଣ ବୋଧେ? ଇଏ ସିଏ ନୁହଁ, ବାଡ଼ିକା ବାଡ଼ିକା କଣ ଗୋଟେ କହିଲାଣି।
ତୁ ତାକୁ କଣ ପଚାରିଲୁ କି?
ମୁଁ ଦିଦି କଥା କହୁଥିଲି, ଇଏ ତାହେଲେ ଆଉ କିଏ? ସାନ୍ତେ।
ହଁ।
ଇଏ କିଏ ହେଇଥିବେ ମୁଁ ତ ଭାବିପାରୁ। ଆଜ୍ଞା ହଁ, ମନେ ପଡ଼ିଗଲା। ଇଏ କିଏ କହିଲେ?
କିଏ?
ଇଏ ମେଡିକାଲରୁ ନର୍ସ ଦିଦି ଆସିନି।
କଣ କୋରୋନା ଟୀକା ନବୁ?
ଆଜ୍ଞା।
କୋରୋନା ଟୀକା?
ନେଇଥିଲି।
ହଁ।
ସେ ବୁଷ୍ଟର ଡୋଜଟା ବାକି ଅଛି ତ।
ଓହୋ।
ସେଇ ଗୋଟାକ ଦବାକୁ ଆଇଥିଲି।
ଲାଷ୍ଟ ଡୋଜ ହେଇଟା।
ଆରେ ନାଷ୍ଟ।
ହଁ।
ହଁ, କଣ ଦିଦି, ଇଞ୍ଜେକ୍ସନ ଦେବାକୁ ଆଇଛ?
ଆରେ ବାଡ଼ିଖିଆ, ତୋର କମ ବି ସାହସ ନୁହଁ।
ଏଁ?
ମୋ ଘରେ ବସି ମତେ ଅଙ୍ଗନବାଡି ଦିଦି କହୁଛୁ? ଆଜି ବାଡ଼ିଖିଆକୁ ଦଉଛି।
ଇଏ ସିଏ ନୁହଁ, ଇଏ ନୁହଁ, ଆଉ କିଏ କିରେ?
ନମସ୍କାର।
ଭାବିଲି ଚାହିଁଲେ ଦେଖୁଛି
ସାନ୍ତେ।
ହଁ।
ଇଏ ସିଏ ନୁହଁ।
ଆଉ କିଏ? କାହାର?
ମୋର।
ତୋର?
ଆଉ?
ଏତିକି କଣ ଚିହ୍ନି ପାରୁନଥିଲୁ?
ନା, ମୁଁ ଚିହ୍ନି ପାରୁନଥିଲି। ଶଳା ମୋର ବେ, ଆଉ କାହାର?
ଆମ ଲୋକ ତ ନାହାନ୍ତି।
ଆଉ କଣ ତମ ଲୋକ ଅଛନ୍ତି? ସାନ୍ତେ, ସାନ୍ତେ ମା।
ହଁ।
ଇଏ କଣ ପଦି ପଦ୍ମାଳୟା।
କହୁନା।
କଣ ଦୁଶୁଛ ମ? ଏଇ ବୋପା ମା, ଏଇଟା କଣଟା ପିନ୍ଧିଛି କିଲୋ?
କୋଉଟା?
ଏଇ ଯୋଉଟା ହାତ ମାରୁଛି।
କୋଉଟା?
ଏଇ ବେକରେ।
ଏଇଟା?
ହଁ।
ଏଇଟା ପରା ତମେ ଦେଇଥିବା ହାର।
କଳା ପଡିଗଲାଣି।
ନାଇଁ।
ଆଉ?
ତମେ ପରା କଲରିଂ କରିଦେଇଛ।
ହଁ, ଏତେ ଭେରାଇଟି ଯାଇଛୁ, ତୁ କଣ ସରପଞ୍ଚରେ ଠିଆ ହବୁ କିଲୋ?
ନାଇଁ ମ।
ଆଉ?
ଭାବୁଛି ଆସାନ୍ତରେ ଠିଆ।
ଶୁଭୁନି?
ନାଇଁ।
କାଲା ହେଇଗଲୁଣି ତାହେଲେ ନା? ହଁ, ଆଜି ତ ମେଡିସିନ ପୁରେଇ ଶୁଭିବନି କଣ ସବୁ। ପଦ୍ମା।
ହଁ।
କୁଆଡେ ଯାଇଥିଲା? ମୁଁ ଖୋଜି ଖୋଜି ଆମ ଅବସ୍ଥା ଅଛି।
ମୋର ମନେ ନାହିଁ।
କଣ କିଲୋ?
ତମକୁ ଏଇଠି ମୁଁ ଡିଆଁ ମାରି।
ଏଁ? ଏଇଟା ଶଳା କଣ ଡିଆଁ ମାରିବ କହିଲାଣି କିରେ? ଏଁ, ଆଲୋ ଡିଆଁ।
ଭଲ କଥା କହୁଛ, ଏତେ ଦିନ ପରେ ଆଇଲେ ଆଉ କଣ କରିବି?
ସେଥିପାଇଁ ଡିଆଁ ମାରିବୁ। ହଁ, ଯାହା ହଉ, ମାଇକିନା କାହାର ଜଣା ପଡେ। ପଦ୍ମା, ପଦ୍ମାଳୟା।
ହଁ।
ଖୋଜି ଖୋଜି ମୋ ଗୋଡ ହାତ ଥକିଗଲାଣି।
ମତେ?
କୁଆଡେ ଯାଇଥିଲା?
ଖୋଜିଲ କି?
ହଁ।
ଡାକିଲ କି?
ଡାକି ଡାକି ମୋ ଅବସ୍ଥା ଅଛି।
ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା।
ହଁ।
ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫେରୁଛି ମୁଁ ଏକା ଏକା।
କହୁଛ ବାପ ଘରକୁ ଯାଇଥିଲ?
ହଁ ପରା।
ଏ ସାଆନ୍ତ ମାନେ ଯୋଉ କଥା କହୁଛନ୍ତି।
କଣ?
ଜାଣିନ?
ନାଇଁ।
ସାଆନ୍ତ ମାନେ କହୁଛନ୍ତି ତୁ କୁଆଡେ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ।
କଣ?
ସାଆନ୍ତ ମାନେ କହୁଛନ୍ତି ତୁ କୁଆଡେ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ।
କୋଉ ବାଡ଼ିକିଆ କହୁଛୁ?
ଏଇ।
କୋଉ ବାଡ଼ି ବାଡ଼ି?
ତୁ କଣ ମୋ ସାଆନ୍ତ ମାନଙ୍କୁ ବାଡ଼ିଚା ଫାଡ଼ିଚା କହି କାଟ ବାଛ କଲୁ?
ମୋ ନାଁରେ ଯୋଉ ମିଛ କହୁଛନ୍ତି।
ତୋତେ କଣ ମହାପ୍ରଭୁ ନାଗି ଗଲେ କି?
ଲାଗିବେ।
ଲାଗିବେ ଏଇନ। ସାଆନ୍ତ ମାନେ ତୋତେ ମିଛ କହୁଛନ୍ତି?
ଆଉ କଣ?
ମିଛ କହୁନ୍ତୁ ନା ରେ।
ହଁ।
ଏଇଠି ଯା। ଏଇଠି। ମୁହଁ ମୋଡୁଛୁ କଣ? ଇଆଡ଼େ ନା ସାଆନ୍ତ ତୁ। ଆରେ କଣ ଫଟୋ ଉଠଉଛୁ? ନେଟରେ ଛାଡ଼ିବୁନି ଆମ ଘର କଥା। ସାଆନ୍ତେ, ଗାଁ ସେବା କରୁନି, ସବୁଦିନ ଫିଲ୍ମ ଦେଖି ଯାଉଛି ନା ତମ ଲୁଗାପଟା ହଁ କଲେ।
ଆରେ ବାଡ଼ିକିଆ, ମୁଁ ତ ପୁଅ ସାଙ୍ଗରେ ଯାଉଥିଲି। ବାଡ଼ିକିଆ ଦେଖିଲି।
ଏଇ, ମୁଁ ତ ମଉସାକୁ କହୁଛି, ତୁ ତା ପୁଅ କଥା କଣ କହିଲୁ? ଏଁ?
ମଉସା କେମିତି ହଁ କରୁଛନ୍ତି ମୋ କଥା?
ମଉସା ତ ହଁ କଲେ, ତା ପୁଅ କଥା କାହିଁ କହିଲୁ?
ଆଉ କଣ ତାଙ୍କ ସାଙ୍ଗରେ ଯାଇଥିଲି?
ତମ ସେଇ ମନ ନାହିଁ ମଉସା ତମ ପୁଅ। ଏଇ, ସତ କହ, କୁଆଡେ ଯାଇଥିଲୁ?
ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ଏଁ?
ହଁ।
ଶୁଣ ଶୁଣ ଚାଲି, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର। ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଲା କୁହ। ରଜ କରେ ଆରେ ରଜ କରେ, ପଡ଼ି ଯାଉ ତୋର ପୋଡ଼ା ମୁହଁ।
ସାଆନ୍ତେ।
ହଁ।
ଏତେ କଣ ପବନ?
ଏ ଝରକା ଖୋଲିଦେଲୁ କି?
ଏଁ?
ଝରକା ଖୋଲିଦେଲୁ କି?
ଏବେ ବାତ୍ୟାଟା ଥିଲା, ଏଇଟା କଣ ପଳେଇଲା ନା କଣ?
ହଁ, ଦେଖି ଦେଖି।
ସେଟା ବଙ୍ଗୋପସାଗରରେ ଥିଲା, ଇଆଡ଼େ ଏତେ ବାଟ କେମିତି ଆଇଲା? ହ୍ୟାଲୋ ପଦି, ପଦି, ହ୍ୟାଲୋ ପଦି।
କଣ?
ଏତେ ପବନ କଣ ହେଲା କିଲୋ?
ମୁଁ ବା ତମ ଏତେ ବାଟରୁ ଆସିଲ।
କଣ ପାଇଁ କିଲୋ? ହଁ।
କେତେ ଝିଅ ବୋଉଙ୍କ ଖରାପ ନଜର ପଡିଥିବ, ସେଇଥିପାଇଁ ଝାଡ଼ି ଦଉଥିଲି।
ସାଆନ୍ତେ, ସାଆନ୍ତେ ମ।
ହଁ।
ଏମିତିଆ ମାଇକିନା କାର ଥବ ସେ ଜାଣି ତୁ ତ ଭାବୁଛୁ ଏତେ ବୁଲେଇ ବଙ୍କେଇ କହିଲେ ମୁଁ ତୋତେ ଛାଡ଼ିଦେବି। ସତ ନ ସତ ନ କହିଲା ପର୍ଯ୍ୟନ୍ତ ବାଡ଼େଇବି ତ କିରଣ ଛଡ଼େଇବି।
ନହେଲେ ମୁଁ ତ
ଆଲୋ ବେପାର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ? ବୋଉଲ ବୋଉଲ ଆସିବ ତ ବୋଉ ଠିକ ନୁହଁ।
ବାଡ଼ିକେ ତମେ କମ ଶାସନ
ତୋ ବୋଉକୁ ବଡ ରୋଗ ହେଇଥିଲା, ବଡ ବେମାର ହେଇଛି କହୁଥିଲୁ, ଆସିବ ତ। ସତ କହ, ଶାଢ଼ୀ କୋଉଠୁ ଆଣିଛୁ?
ଶୁଣିବୁଟି?
ସତ କହ।
ମୋର ଧରମ ଭାଇ ଯାଇଥିଲେ ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ନେଇଛି ମତେ ପିନ୍ଧାଇ।
ହ୍ୟାଲୋ ପତି, ଏଇ ମୁଣ୍ଡି ଝାଟରେ ତୁ ମତେ ଝାଡ଼ି ଦଉଥିଲୁ? ହେଁ?
ହଁ,
ଶଳା ଏଇଥିରେ କୁରୁକ୍ଷେତ୍ର କରିକି ବାଡ଼ଉଛୁ, କହୁଥିଲୁ ଝାଡ଼ି ଦଉଥିଲୁ। ହେଁ, ଏଇଟା କୋଉଠୁ ଆଣିଛୁ?
ଏଇଟା।
ଏଇ ଝାଟଟା କୋଉଠୁ ପାଇଲୁ?
ମୋ ବୋଉ ପରା ଯୌତୁକ ଦେଇଥିଲା।
ହଁ, ଏଇ ଝାଟଟାକୁ ଦେଇଛି।
ହଁ।
ଯାହା ଆଉ କାମରେ ନଗଉଛୁ। ଆରେ ଜଣ ବୋଲିଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ। ଶଳା ମାଇକିନା, ଦୌଡ଼ିକି ସାଇ ପଡ଼ିଶା ଆଡ଼େ ଯାଉଛୁ।
ବାଡ଼ିକିଆ, ତତେ ଟିକେ ଲାଜ ଲାଗୁନି?
ଭାବୁଛି ଛାଡ଼ି ଏଁ?
ବାଡ଼ିକିଆ, ତତେ ଲାଜ ଲାଗୁନି?
ତାଙ୍କ ଘର ଆଡ଼େ କଣ ପାଇଁ ଯାଇଥିଲୁ?
ବାଡ଼ିକିଆ, ମାଇକିନାଙ୍କ ଭିତରେ ଯାଇ ପଶି ଯାଉଛୁ।
ତୁ ଭାବିଛୁ ସିଆଡ଼େ ପଶିଗଲେ ମୁଁ ତତେ ଜଗିକି ଆଣିପାରିବିନି?
ଖାଇକି ତ ଏଡ଼େ ବଡ଼ ଚେହେରା କରୁଛୁ, ଦେଖିପାରିବୁନି କେମିତି?
କଣ ହେଲା?
ଖାଇକି ତ ଏଡ଼େ ବଡ଼ ଚେହେରା କରୁଛୁ, ଦେଖିପାରିବୁନି କେମିତି?
ତୁ ତ ଜମା ଖାଉନୁ।
ଖାଦ୍ୟ ଗଣ୍ଡି ତୁ କରୁଛୁ, ହାଣ୍ଡି ଭାତ ଗଣ୍ଡାକେ ଖାଉଛୁ। ରଜ କରେ ଆରେ ରଜ କରେ, ମତେ ଟିକେ ହେଲେ ନ ଚାହୁଁଛୁ।
ସୋନା, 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 ସୋନା।
ପିଲା ପିଲାକୁ ବାଡ଼େଇବେ ମାଇକିନା, ଆମେ ଛାଡ଼ିବୁ?
ମରିଯିବ, ମରିଯିବ ସୋନା, ମରିଯିବ, ମରିଯିବ ସୋନା।
ସତ କହ, ସତ କହ।
କହିବି କଣ? ଆସ ଘରକୁ ଯିବା, କହିବି।
ଦେଖିଲ, ମାଡ଼କୁ ମାଡ଼େ ସିଏ କରେ ଏ ମଙ୍ଗିଲା ତ।
ହଁ।
ଆଚ୍ଛା।
ଶୁଣନ୍ତା ବାଡ଼ିକିଆ ମତେ।
ଏ ବୋପା ମା, ଆଲୋ ଏମିତି କଣ କହୁଥା ମାଇଲେ?
କି କଥା ଏଗୁଡାକ?
ର ର ର, ମୋର କଣ ହେଇଯାଉଛି, ଦି ହାତ କଣ ହେଇଯାଉଛି।
ତମର ତ
ଆରେ ତୁ ଏମିତି କଣ ଗୋଇଠା ମାରୁଛୁ?
ତମର କଣ ହେଇଗଲା କି?
ମଣିଷ ବଞ୍ଚିବ ଯୋଉ ଜାଗାକୁ ଗୋଇଠା ମାରୁଛୁ।
କଣ ହେଲା କି?
ତୁ ଶଳା ରାଣ୍ଡ ହେଇକି ବୁଲିବୁ, କଣ ହେଇଗଲା କଣ କହୁଛୁ? ଏଁ, ରାଣ୍ଡ ହେଇକି ବୁଲିବୁ।
ଆରେ ବାଡ଼ିକିଆ, ମୁଁ ଯଦି ବାପ ଘରକୁ ଗଲେ ତୋ ଜାଣିନି ହେଇଗଲି।
ହଁ।
ବାଡ଼ିକିଆ, ଟିକେ ସୀତା କଥା ଭାବିଲୁ।
କାହା କଥା?
ସୀତା କଥା।
ୟା ମୁଣ୍ଡ ଖରାପ ହେଲାଣି ସାନ୍ତେ। କାହିଁ ରାଜା ମହାରାଜା, ଇଏ ତାଙ୍କ କଥା କହିଲାଣି ଏଠି। ଆରେ ତୁ କଣଟା ଜାଣିଛୁ ମହାରାଣୀଙ୍କ ନାଁରେ କହିବୁ ବୋଲି?
ରାମ ରାବଣ ମାରିଲେ ସେହି ସୀତାକୁ ସୁରାଣୀ କହିଲେ।
ଆରେ ସତ କଥା କହୁଛୁ, ରାମଚନ୍ଦ୍ର ଇୟା କରିଛନ୍ତି? ଏଁ, ସତ?
ହଁ।
ସେ ତ ବଡ ଲୋକ, ବଡ ଲୋକ କଲେ ଆମର କଣ ଯାଇଛି?
ସେ ବଡ ଲୋକ।
ଆଉ ଜାଣିନୁ? ଆରେ ରାମ ତଟଇ ରାଜା, ରାଜା ହୋଇ ତାଠି ନାହିଁ କି ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ତାରି କିଛି ତ ଚାରି ଭାରିଜା। ବୋଲି ସେହି ତାଙ୍କୁ ଭରସି କହନ୍ତି ନାହିଁ, ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ଗରିବ ଘରର ନାରୀ କାହା ଫାନ୍ଦେ ପଡ଼ିଗଲେ ବାହାରି, ରଜ କିଲୋ ଆଲୋ ରଜ
ଏହି ସମୟରେ ଶ୍ରୀ ରଘୁନନ୍ଦନ ଚକ୍ର ବୁଲି ଯାଇଥିଲେ। ରଜ